Hello friend, welcome to my YouTube channel. ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ମୋ ବାପା ଦୁବାଇରେ ଯାଇ ଚାକିରି କରୁଥିଲେ ଏବଂ ସେ ବର୍ଷରେ ଥରେ ଦିଅର ଘରକୁ ଆସୁଥିଲେ। ଗାଁରେ ମୁଁ, ବୋଉ ଓ ଜେଜେବାପା ରହୁଥିଲେ। ମୋ ବୋଉର ନାଁ ସସ୍ମିତା, ବୟସ 40 ବର୍ଷ। ଦେଖିବାକୁ ଖୁବ୍ ସୁନ୍ଦରୀ, ଦେହ ରଙ୍ଗ ଗୋରା, ଉଚ୍ଚତା 5 ଫୁଟ 6 ଇଞ୍ଚ। ବୋଉର ମସ୍ତ ଚେହେରା, ଛତି ସାଇଜର ବଡ଼ ବଡ଼ ଦାଦା ସାମାନ୍ୟ ଓହଳି ପଡ଼ିଲାଣି। ଅଣ୍ଟା ସାଇଜ୍ 38 ଏବଂ 40 ସାଇଜର ଉଚ୍ଚା ପିଚା। ବୋଉର ସେମିତି ଚେହେରା ଦେଖିଲେ ଯେକୌଣସି ପୁରୁଷର ଦେହରେ ଶିହରଣ ଖେଳିଯିବ। ମୋ ବୋଉ ଗାଉଁଲି ମାଇକିନା ହେଲେ ବି ବେଶଭୂଷା ହୋଇ ଫିଟ୍ ଫାଟ୍ ରହିବାକୁ ବେଶ ପସନ୍ଦ କରେ। ସେଥିପାଇଁ ସେ ଦରବୁଢ଼ୀ ବୟସରେ ବି ମଝିରେ ମଝିରେ ବିୟୁଟି ପାର୍ଲର ଯାଏ ଏବଂ ସେଠାରେ ସେ ଆକର୍ଷଣୀୟ ହୋଇ ଫେରେ। ବୋଉର ଲମ୍ବା ଲମ୍ବା ନଖ, ନେଲ୍ ପଲିସ୍ ଲଗାଇଥାଏ। ବୋଉ ଶାଢ଼ୀ ସହିତ ସାଲୱାର ବି ପିନ୍ଧେ, କିନ୍ତୁ ଅଧିକାଂଶ ସମୟ ବୋଉ ଶାଢ଼ୀ ପିନ୍ଧେ। ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରି ବ୍ଲାଉଜ୍ ପିନ୍ଧେ, ଯାହାଫଳରେ ବୋଉର ଚିକଣ ପିଠିରେ ସବୁକିଛି ଦେଖାଯାଏ। ଯଦି ବୋଉକୁ ଦେଖିବାକୁ ବହୁତ ମନ ହୁଏ ଆଉ ବୋଉର ପିଚାଟା ଆହୁରି ପଛକୁ ବାହାରିଥାଏ। ଗାଁର ସବୁ ପୁରୁଷ, ଟୋକା ବୁଢ଼ା ସମସ୍ତେ ବୋଉ ଉପରେ ଆଖି। କେତେଥର ଅନେକ ଲୋକ ବିଷୟରେ କଥା ହେବା ମୋ କାନରେ ବାଜିଛି। ମୁଁ ଛୋଟ ଥିବାବେଳେ ଏକଥା ମଧ୍ୟ ଶୁଣିଛି, ମୋ ବୋଉ ଜେଜେଙ୍କ ବାପାଙ୍କ ଭିତରେ ଥିବା ଭିତିରି ସମ୍ପର୍କ। ବଡ଼ ହେବା ପରେ ବୋଉ ଜେଜେଙ୍କ ସମ୍ପର୍କରେ କିଛି ଝଲକ ମୋ ଆଖିରେ ପଡ଼ିଲା, କିନ୍ତୁ ମୁଁ କିଛି ଜାଣିବା ଆଗରୁ ମୋତେ ହଷ୍ଟେଲ ପଠାଇ ଦିଆଗଲା। ମୋତେ ହଷ୍ଟେଲ ପଠାଇବାରେ ସେମାନଙ୍କ କି ଉଦ୍ଦେଶ୍ୟ ଅଛି, ଠିକ୍ ଅନୁମାନ କରିପାରୁଥିଲି। ଥରକର ଘଟଣା, ମୁଁ କଲେଜ ଛୁଟିରେ ଘରକୁ ଆସିଥିଲି। ଆମର ସେତେବେଳେ ଗାଁ ମୁଣ୍ଡରେ ଗୋଟିଏ ନୂଆ ଛାତ ଘର ତିଆରି ଚାଲିଥିଲା। ଅବଶ୍ୟ ଘର ସବୁ କାମ ଯାଇଥିଲା, ଖାଲି ଅଳ୍ପ କିଛି ବାକି ଥିଲା। ଆଉ ଘର କାମରେ ଲାଗିଥିବା କିଛି ଜିନିଷପତ୍ର ମଧ୍ୟ ସେଠାରେ ରହୁଥିଲା। ମୁଁ ଘରକୁ ଆସିବା ଦିନ ମୋ ରାତିରେ ଜେଜେ ବାପା ଶୀଘ୍ର ଖାଇଦେଇ ନୂଆ ଘରକୁ ଶୋଇବାକୁ ଚାଲିଗଲେ। ମୁଁ ଆଉ ବୋଉ ଖାଇସାରି ନିଜ ନିଜ ରୁମକୁ ଶୋଇବା ପାଇଁ ଚାଲିଗଲୁ। ରାତି ପ୍ରାୟ 1 ବେଳେ ହେବ, ମୋତେ ନିଦ ହେଉନଥିଲା। ହଠାତ୍ ଜୋରରେ ଠକ୍ ଠକ୍ ଶବ୍ଦ ଶୁଭିଲା। ମୋ ରୁମ୍ ବୋଉର ରୁମ୍କୁ ଲାଗି କରିଥିଲା। ମୁଁ ମୋ ରୁମ୍ ଡୋର୍ ଖୋଲି ଅଳ୍ପ ମେଲା କରି ଦେଖିଲି, ବୋଉ ତା ରୁମ୍ ଡୋର୍ ଖୋଲି ଅଗଣାକୁ ଗଲା। ମୁଁ ମୋ ରୁମ୍ ଡୋର୍ ଫାଙ୍କରୁ ବୋଉକୁ ଦେଖୁଥିଲି। ବୋଉ ବାହାର ଡୋର୍ ଖୋଲିବା ମାତ୍ରେ ଜେଜେବାପା ଭିତରକୁ ଆସିଲେ। ବୋଉ ଧୀରେ ଡୋର୍ ବନ୍ଦ କରିଦେଲା। ଡୋର୍ ବନ୍ଦ କରିବା ମାତ୍ରେ ଜେଜେ ବୋଉକୁ କୁଣ୍ଢେଇ ଧରିଲା। ଦୁହେଁ କିଛି ସମୟ ସେଇଠି ଠିଆ ଠିଆ ମିଶିଗଲେ। ଜଣାପଡ଼ୁଥିଲା ଦୁଇ ଜଣଙ୍କର ସମ୍ପର୍କ ବହୁ ଦିନରୁ ବୋଲି। ମୁଁ ମୋ ରୁମ୍ରୁ ଆସି ରୁମ୍ର ଝରକା ପାଖରେ ଛିଡ଼ା ହୋଇ ଭିତରକୁ ଚାହିଁଲି। ରୁମ୍ ଭିତରେ ଦୁହେଁ ମିଶିଯାଇ ଚୁମା ଖାଉଛନ୍ତି। ବୋଉ ତା ହାତ ନେଇ ଜେଜେଙ୍କ ଦେହ ଉପରେ ରଖିଦେଲା। ତାପରେ ବୋଉ କ'ଣ ଭାବିଲା କେଜାଣି, ଜେଜେଙ୍କ ପାଖରୁ ଅଲଗା ହୋଇ ମୁଁ ମୋ ରୁମ୍ ଭିତରକୁ ପଶି ଡୋର୍ ବନ୍ଦ କରିଦେଲି। ବୋଉ ମୋ ରୁମ୍ ନିକଟକୁ ଆସିଲା, ଡୋର୍ ଭିତରେ ଛିଡ଼ା ହେଲା। ବୋଉ ଦେଖିବାକୁ ଚାହୁଁଥିଲା ଯେ ମୁଁ ଶୋଇଗଲି କି ନାହିଁ। ଟିକିଏ ସମୟ ଠିଆ ହୋଇ ବୋଉ ତା ରୁମ୍କୁ ଫେରିଗଲା। ମୁଁ ପୁଣି ଡୋର୍ ଖୋଲି ଯାଇ ଝରକା ପାଖରେ ଠିଆ ହୋଇ ଶ୍ୱଶୁର ବୋହୂଙ୍କ ରାସଲୀଳା ଦେଖିଲି। ଜେଜେ ତାଙ୍କ ଲୁଙ୍ଗି ଫୁଙ୍ଗି ଖୋଲି ଫୋପାଡ଼ି ଦେଲେ। ବୋଉ ବି ତାର ଲୁଗାପଟା ଖୋଲି ଫୋପାଡ଼ି ଦେଲା। ଦୁହେଁ ଏକାସାରା ମିଶି ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଲେ। ଦୁହେଁ ଦୁହିଁଙ୍କୁ ସ୍ୱର୍ଗ ସୁଖ ଦେଲେ, ଢେର ସାରା ପ୍ରେମ କଲେ ଆଉ ଦୁହେଁ ଏକା ସାଙ୍ଗରେ ମିଶିଗଲେ। ମୁଁ ଦେଖୁଥାଏ ବୋଉକୁ ଜେଜେବାପା ଛିଡ଼ା କରାଇ ଠିଆ ଠିଆରେ ପ୍ରେମ କରି ଚାଲୁଥାନ୍ତି ଆଉ ଢେର ସାରା ସୁଖ ଦେଉଥାନ୍ତି। ମୁଁ ଏସବୁ ଦେଖି ମୋ ଦେହରେ କରେଣ୍ଟ ଖେଳି ଯାଉଥାଏ। ତାପରେ ବୋଉକୁ ବେଡ଼ ଉପରେ ଶୁଆଇ ଦେଇ ପ୍ରେମ କଲେ, ଢେର ସାରା ସୁଖ ଦେଲେ। ଏମିତି ସୁଖ ଜୀବନରେ ମୁଁ ଦେଖିନଥିଲି ଆଉ ସେ ସ୍ୱର୍ଗ ସୁଖ ପାଉଥାଏ। ତାପରେ ଜେଜେବାପା ବିଭିନ୍ନ ଆକାରରେ ବୋଉକୁ ସୁଖ ଦେଲେ। ଢେର ସାରା ପ୍ରେମ କରି ତାଙ୍କ ଦେହରୁ ସବୁତକ ପାଣି ଝରାଇ ଦେଲେ ଆଉ ସୁଖରେ ତାଙ୍କୁ ପାଗଳ କରିଦେଲେ। କିଛି ସମୟ ପରେ ଜେଜେ ତାଙ୍କ ଥକିଯିବାରୁ ତାଙ୍କର ସବୁ ଖଲାସ ହୋଇଗଲା। ସେ ତାଙ୍କୁ ପାଣି ସରବତ ପିଇଲା ଭଳି ପିଇଯାଇ ଦୁହେଁ ସୁଖ ପାଇଲେ, ଢେର ସାରା ପ୍ରେମ କଲେ। ଶେଷରେ ଅଧା ଘଣ୍ଟା ପରେ ପୁଣି ନୂଆ ଘରକୁ ଶୋଇବାକୁ ଚାଲିଗଲେ ଜେଜେବାପା। 10 ମିନିଟ୍ ପରେ ମୁଁ ବାହାରକୁ ବାହାରି ଦେଖିଲି ବୋଉ ରୁମ୍ର ଡୋର ଆଉ ଯାଇଛି। ମୁଁ ମନେ ମନେ ଚିନ୍ତା କଲି, ଯାହା ହେବ ପଛେ ଆଜି ବୋଉକୁ ନିଶ୍ଚୟ ପ୍ରେମ କରିବି। ତାପରେ ମୁଁ ଧୀରେ ଧୀରେ ବୋଉ ରୁମ୍ ପାଖକୁ ଯାଇ ଡୋରକୁ ଆସ୍ତେକି ଖୋଲିଦେଇ ଭିତରକୁ ପଶିଗଲି ଆଉ ଭିତରୁ ଲକ୍ କରିଦେଲି। ଘର ଭିତରେ କେବଳ ମୁଁ ଆଉ ବୋଉ। ବୋଉ ପୁରା ଲଙ୍ଗଳା ହୋଇ ବସିଥିଲା। ମୋତେ ଦେଖି ବୋଉ ପୁରା ଘାବରେଇ ଗଲା। ରାଜୁ, ତୁ ଏଠି କ'ଣ କରୁଛୁ? ମୁଁ କିଛି ନ କହି ଚୁପ୍ ରହିଲି। ଟିକିଏ ହସିଦେଇ କହିଲି, ବୋଉ, ତୋର ଭାଗ୍ୟ ଭଲ, ମୁଁ ଦେଖିଲି। ଆଉ କିଏ ଦେଖିଥିଲେ କ'ଣ ହୋଇଥାନ୍ତା ଅନୁମାନ କରିପାରୁଛୁ? ବୋଉର ମୁହଁ ଶୁଖିଗଲା, ତା ପାଟିରୁ କଥା ବାହାରିଲା ନାହିଁ। ସେ ବେଡ଼ରୁ ଉଠି ମୋ ପାଖକୁ ଝପଟି ଆସି ମୋ ହାତକୁ ଧରି ପକାଇ କାନ୍ଦୁଣୁ ମାନ୍ଦୁଣୁ ହେଲା ପରି କହିଲା, ରାଜୁ, ତତେ ମୋ ରାଣ, ଏ କଥା ଯେମିତି କାହାକି କହିବୁ ନାହିଁ। ମୁଁ ତା ପାଟିରେ ହାତ ଚାପି କହିଲି, ଯା, ତୁ ଏମିତି କ'ଣ ହଉଛୁ? ଏ ଘର କଥା ଘରେ ରହିବ। ହେଲେ ବୋଉ, ତୋର ତ ଭାରି ସାହସ। ମୁଁ ହସିଦେଲି। ବୋଉ ପ୍ରଚଣ୍ଡ ଲାଜ ସଙ୍କୋଚରେ ଥରୁଥିଲା। ବୋଉ ଦେହରେ ସୂତାଟିଏ ବି ନଥିଲା। ବୋଉ ପାଖକୁ ଲାଗିଗଲି। ଆଗ ପଛ ନ ଭାବି ବୋଉକୁ ମୁଁ ମୋ ଛାତିରେ ଚାପି ଧରିଲି। ବୋଉକୁ ଚମକି ପଡ଼ିଲା। ବ୍ୟସ୍ତ ହୋଇପଡ଼ି ସାମାନ୍ୟ ପ୍ରତିବାଦ କରି କହିଲା, ଛାଡ଼ ମୋତେ, ଏମିତି କ'ଣ ହଉଛୁ? ମୁଁ କହିଲି, କିଛି ହେବନି, ତୁମେ ଦୁଇ ଜଣଙ୍କ କାମ ସବୁ ଦେଖି ମୁଁ ଖୁବ୍ ଅସମ୍ଭାଳ। ତୁ ଜମା ମନା କରନି ବୋଉ। ବୋଉ ମୁହଁ ପୁରା ଚୁପ୍ ଥିଲା। ସେ ମୋତେ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନଥିଲା। ଧରା ପଡ଼ିଯାଇଥିବାରୁ ତାର ପ୍ରତିରୋଧ କରିବାକୁ ସାହସ ନଥିଲା। ମୁଁ ବୋଉକୁ କୁଣ୍ଢେଇ ଗେଲ କରୁ କରୁ ପଛପଟରୁ ଦୁଇ ହାତରେ ତାକୁ କୁଣ୍ଢେଇ ଧରି ମୋ ଦେହରେ ମିଶାଇ ଦେଲି। ତା ପିଚାକୁ ମୁଁ ଟିକେ ଛୁଇଁଦେଲି। ଏବେ ମୋତେ ଛାଡ଼, ମୁଁ ବହୁତ ଥକି ଯାଇଛି ବୋଲି କହିଲା। ମୁଁ କହିଲି, ଉଁ, ଯାହା ବାହାନା କଲେ ମୁଁ ତୋତେ ଜମାରୁ ଆଜି ଛାଡ଼ିବିନି। ଭରପୁର ପ୍ରେମ କରିବି ଆଉ ଢେର ସୁଖ ଦେବି। ବୋଉ ବି ହସିଲା। ମୁଁ ବୋଉକୁ ବେଡ଼ ଉପରକୁ ଭିଡ଼ି ନେଲି। ବୋଉ କିଛି ପ୍ରତିବାଦ କଲାନି। ମୁଁ ତା ଓଠକୁ ଓଠ ମିଶାଇ ଦେଇ ଢେର ସାରା ଚୁମା ଦେଲି। ତାକୁ ଢେର ସାରା ପ୍ରେମ କଲି ଆଉ ଢେର ସାରା ସୁଖ ଦେଲି। ମୁଁ ହସିବାକୁ ଚେଷ୍ଟା କଲି, ହେଲେ ପାରିଲିନି। ପ୍ରଚଣ୍ଡ ଦେହ ଆମ ଏକା ସାଙ୍ଗରେ ମିଶିଯାଇ ଆମେ ଏକ ହୋଇ ତାକୁ ଢେର ସାରା ପ୍ରେମ କଲି। ମୁଁ ବୋଉ ମୁହଁରୁ ହାତ ଫେରାଇ ଦେଇ ଢେର ସାରା ପ୍ରେମରେ ତାକୁ ସ୍ୱର୍ଗ ସୁଖ ଦେଲି। ତା ମୁହଁ ନାଲି ପଡ଼ିଯାଇଥିଲା। ରାଜୁ, ଜାଣିଥା ମୁଁ ଭାରି ଭଲ। ଏଇ ବୟସରେ ମୋର ଟିକେ ପ୍ରେମ କରିବାକୁ ବହୁତ ମନ। ମୁଁ ବୋଉର ଓସାରିଆ ପିଚା ଟିକେ ସାଉଁଳେଇ ଦେଲି। ଆଚ୍ଛା କହିଲୁ ବୋଉ, ଜେଜେ ସାଙ୍ଗରେ ତୋର କେବେଠୁ? ବୋଉ ମୋ କଥା ଶୁଣି ପୁଣି ଚମକି ପଡ଼ିଲା। ମୁଁ କହିଲି, ବୋଉ, ତୁ ଭାବନି ମୁଁ ଆଜି ପ୍ରଥମ ଥର ଜାଣିଲି ବୋଲି। ଜେଜେ ତୋତେ ଯେତେ ଥର ପ୍ରେମ କରିଛି ମୁଁ ଆଗରୁ ଜାଣିଛି, ମୁଁ ବି ନିଜ ଆଖିରେ ଦେଖିଛି। ବୋଉ କହିଲା, ମୋ ଧନଟା ପରା, ପ୍ଲିଜ୍ ତୁ ଏକଥା କାହାରି ଆଗରେ କହିବୁ ନାହିଁ। ମୁଁ ବୋଉର ଦଦ ଖାଇଲି ଆଉ ତାକୁ ଢେର ସାରା ପ୍ରେମରେ ଭରପୁର କରି ଢେର ସାରା ସୁଖ ଦେଲି। ବୋଉ ଟିକେ ମୁରୁକି ହସି ଦେଇ କହିଲା, ମୋତେ ଲାଗୁଛି ମୋର ଆଉ ତୋ ଜେଜେଙ୍କ ସମ୍ପର୍କ ବିଷୟରେ ତୋର ଜାଣିବାକୁ ଭାରି ଆଗ୍ରହ। ତୁ ସେତେବେଳେ ସବୁ ଜାଣି ସାରିଲୁଣି। ତାହେଲେ ଶୁଣ, ମୋ ବାହାଘର ଯେବେ ବାପାଙ୍କ ସହିତ ହେଲା, ସେତେବେଳେ ମୋ ବୟସ 18 ବର୍ଷ। ବାହାଘର ଗୋଟିଏ ବର୍ଷ ପରେ ତୁ ଜନ୍ମ ହେଲୁ। ତୋତେ ଗୋଟିଏ ବର୍ଷ ପୂରିବା ପରେ ତୋ ଡାଡି ଚାକିରି କରିବାକୁ ଦୁବାଇ ଚାଲିଗଲେ। ତାପରେ ମୁଁ ଜେଜେଙ୍କ ସହିତ ଆଜି ପର୍ଯ୍ୟନ୍ତ ପ୍ରେମ କରୁଛି। ବାହାଘର ମାତ୍ର 2 ବର୍ଷ ପରେ ମୋ ପରି ଗୋଟିଏ ସ୍ତ୍ରୀ ସ୍ୱାମୀ ଛାଡ଼ି କିପରି ଯାଇପାରିଲା? ଆଉ ତୋ ଡାଡ଼ି ସିନା ବେଦୀରେ ବସି ମୋତେ ବାହାହେଲେ, କିନ୍ତୁ ମୋତେ ସ୍ୱାମୀ ସୁଖ ଦେଲେ ତୋ ଜେଜେ। ମୁଁ ବୋଉର ବଡ଼ ବଡ଼ ଦେହକୁ ମୋ ଛାତିରେ ମିଶାଇ ଦେଲି। ବୋଉ କହିଲା, ମୋତେ ଟିକେ ପ୍ରେମ କର ଆଉ ଭରପୁର ସୁଖ ଦେ। ମୁଁ କହିଲି, ହଁ ବୋଉ, ତୋତେ ଆଜି ପ୍ରେମ କରିବି, ଭରପୁର ସୁଖ ଦେବି, ତୋତେ ସୁଖରେ ଗଭୀରକୁ ଗଭୀରକୁ ନେଇଯିବି। ମୁଁ ବୋଉର ପିଚାକୁ ଧରିଲି, ଦେହ ସାରା ପ୍ରେମ କଲି, ତା ଗାଲକୁ ଛୁଇଁଲି, ତା କେଶକୁ ଧୋଇଲି। ବୋଉ କହିଲେ, କିନ୍ତୁ ଭାରି ସାବଧାନ। ମୁଁ କହିଲି, ଏ ବୋଉ, ବ୍ୟସ୍ତ ହନି, ମୁଁ ତୋତେ ଢେର ସାରା ପ୍ରେମ କରିବି। ବୋଉ ଖୁସି ହେଇଗଲା, ମୋ ସହିତ ପାଦ ଦେଇ ଆଗେଇ ଗଲା ଆଉ ମୋତେ ଢେର ସାରା ସୁଖ ଦେଲା। ମୁଁ ମୋ କଥା ଶୁଣି ବୋଉ ହସି କହିଲା, ପ୍ରେମ କଲାବେଳେ ମୋତେ ଥର ଥର ହବନି, ସମ୍ଭାଳି ଭାରି ସୁଖ ଦେଇ ପ୍ରେମ କରିବୁ, ଢେର ସାରା ମଜା କରିବା, ଢେର ସାରା ସୁଖ ଦେବି। ମୁଁ ବୋଉର ହାତକୁ ତା ଦେହରେ ବୁଲେଇ ଦେଇ ତାକୁ ଢେର ସାରା ଚୁମା ଦେଲି, ଢେର ସାରା ସୁଖ ଦେଲି। ଆଉ ତା ଦେହକୁ ମୁଁ ଟିକି ଟିକି କରି ମୋ ଦେହ ସହିତ ମିଶାଇ ଦେଲି। ମୁଁ ଟିକେ ତଳେଇ କରି ତାକୁ ଧରି ଢେର ସାରା ପ୍ରେମ କଲି ଆଉ ପ୍ରେମରେ ତାକୁ ସ୍ୱର୍ଗ ସୁଖ ଦେଲି। ସେ କିନ୍ତୁ ତା ସୁଖରେ ପାଇ ସେ ଆଖି ମୁଜି ଦେଇ ଚରମ ସୁଖ ପାଉଥାଏ। ମୋତେ ଲାଗୁଥାଏ ଯେମିତି ମୁଁ ସୁଖରେ ବିଭୋର ହେଇଗଲି ଆଉ ସମ୍ଭାଳି ପାରିଲିନି। ଶେଷରେ ମୁଁ ମୋର ବୀର୍ଯ୍ୟପାତ ହେଲା ଆଉ ମୁଁ ସୁଖରେ ଆଗଭର ହେଇ ତାକୁ ଢେର ସାରା ପ୍ରେମରେ ମୋତେ ଅନେକ ତୃପ୍ତି ମିଳିଲା, ମୋତେ ସନ୍ତୁଷ୍ଟ ମିଳିଲା। ମୁଁ କିଛି କହିଲିନି, ହସିଦେଇ ବୋଉ ଓଠକୁ ଚୁମା ଦେଲି ଆଉ ଢେର ସାରା ସୁଖରେ ତାକୁ ଭିଜାଇ ଦେଲି। ତାପରେ ଆମେ କୁଣ୍ଢେଇ ଧରି ତାକୁ ଢେର ସାରା ପ୍ରେମରେ ମୋ ଦେହ ସହ ମିଶାଇ ଦେଲି। ବୋଉ ମୋତେ ଚିମୁଟି ଦେଇ କହିଲା, ଏ କ'ଣ ଏମିତି ଦେଖୁଛୁ? ମୁଁ ବୋଉକୁ ଛାତିରେ ଭିଡ଼ି ଧରି କହିଲି, ବୋଉଲୋ, ସତ କହୁଛୁ, ତୁ ଭାରି ମସ୍ତ ଆଉ ଭଲ ଲାଗୁଛୁ, ଭଲ ରାଣୀଟିଏ ଭଳି ଦେଖାଯାଉଛୁ। ବୋଉ ମୋ କଥା ଶୁଣି ହସିଦେଲା। ମୁଁ ବୋଉର ଓଠକୁ ମିଶାଇ ଦେଇ ତାକୁ ଢେର ସାରା ଚୁମା ଦେଲି ଆଉ ଦୁହେଁ ଦୁହେଁଙ୍କ ସୁଖ ଉପଭୋଗ କଲୁ ଆଉ ଢେର ସାରା ପ୍ରେମରେ ଦୁହେଁ ଦୁହେଁ ମିଶିଗଲୁ। ଅସହ୍ୟ କାମ ବାସନାରେ ବୋଉ ମୁହଁ ପୁରା ନାଲି ପଡ଼ିଯାଇଥିଲା। ମୁଁ ଜାଣିସାରିଥିଲି ବୋଉ ଅତ୍ୟନ୍ତ ସ୍ୱାଭିମାନ ସ୍ତ୍ରୀ ଲୋକ ବୋଲି। ମୋ ଦେହ ସାରା ପୁରା ଟମାଟର ଭଳି ଫୁଲି ଉଠିଥିଲା ଆଉ ଦେହ ସାରା ଶୀତେଇ ଉଠୁଥିଲା। ଢେର ସାରା ପ୍ରେମ କରି ମୁଁ ତାକୁ ଚରମ ସୁଖ ଦେଲି। ମୁଁ ହସିଦେଇ ବୋଉର ଦୁଇ ପଟ ଗାଲକୁ ଚୁମା ଦେଲି। ମୁଁ କହିଲି, ପ୍ରେମ କରିବା ଭାରି ମଜା ଲାଗୁଛି। ବୋଉ ମୋ ପିଚାକୁ ଚିମୁଟି ଦେଇ କହିଲା, ଧେତ୍, କେମିତିକା ଅଭଦ୍ର କଥା କହୁଛୁ। ମୁଁ ପୁରା ମସ୍ତରେ ବୋଉକୁ ପ୍ରେମ କରି ଚାଲିଥାଏ, ତାକୁ ନନଷ୍ଟପ୍ ଭାବରେ ପ୍ରେମ କରୁଥାଏ। ସେ କିନ୍ତୁ ପୁରାପୁରି ଶୋଇଥାଇ ମୋ ସୁଖ ପାଉଥାଏ। ଢେର ସାରା ପ୍ରେମରେ ତାକୁ ମୁଁ ଭିଜେଇ ଦେଉଥାଏ। ମୁଁ ଶେଷରେ କହିଲି, ବୋଉଲୋ, ଆଉ ମୁଁ ପ୍ରେମ କରି ବହୁତ ସୁଖ ପାଉଛି ଆଉ ମୁଁ ସୁଖରେ ଅତିଷ୍ଠ ହୋଇପଡ଼ିଲିଣି। ବୋଉ ମୋ ପିଚାକୁ ଦୁଇ ତା ଆଙ୍ଗୁଠିରେ ଚିମୁଟି ଦେଇ କହିଲା, ମୋତେ ପ୍ରେମ କରି ଚାଲ ଆଉ ଶେଷରେ ତୁ ସୁଖ ଭରିଦେଇ ମୋତେ ପୁରାପୁରି ତ ଜୀବନର ଅସଲ ସୁଖ ମୋତେ ଦେଇଦେ। ଚରମ ଆନନ୍ଦରେ ମୁଁ ତାକୁ ଢେର ସାରା ପ୍ରେମ କରି ଚାଲିଥାଏ ଆଉ ପ୍ରେମରେ ଭିଜେଇ ଦେଇ ମୁଁ ତାକୁ ଚରମ ତୃପ୍ତି ଦେଉଥାଏ। ବୋଉ କାନ ପାଖରେ କହିଲି, ସତରେ ବୋଉ, ଜଗତରେ ଏହାଠାରୁ ବଳି ସୁଖ ଆଉ ନାହିଁ। ବୋଉ କହିଲା, ଏବେ ଜାଣିଲୁ ତ? ବୋଉ ମୁହଁ ଉଜ୍ଜଳ ଦିଶୁଥିଲା, ତା ଦେହ ସାରା ସୁଖରେ ଭରି ଉଠିଥିଲା, ପ୍ରେମରେ ଭରି ଉଠିଥିଲା। ଦୁଇଥର ପ୍ରେମ କଲି ରାତିରେ ଆଉ ମୁଁ ନିସ୍ତେଜ ହୋଇପଡ଼ିଲି। ପ୍ରେମ କରିସାରି ତାକୁ ଢେର ସାରା ପ୍ରେମରେ ଭିଜେଇ ଦେଲି। ସକାଳୁ ଉଠିବା ବେଳକୁ ବୋଉ କପ୍ ଧରି ହସି ହସି ମୋ ରୁମ୍ ଭିତରକୁ ଆସିଲା। ବୋଉ ହାତକୁ ଧରି ମୋ ଉପରକୁ ଭିଡ଼ି ଆଣିଲି। ମୋତେ ବୋଉ ଠେଲି ଦେଇ ଫିସ୍ ଫିସ୍ କଣ୍ଠରେ କହିଲା, ଛାଡ଼ ମୋତେ, ତୋ ଜେଜେ ଆସିଲେଣି, ମୁଁ ବାଥରୁମ୍ ଯାଇଛନ୍ତି। ଏ ଘରକୁ ଯଦି ପଶି ଆସିବେ, ମାମୁଁ ଘରକୁ ପଠାଇଦେବି। ବୋଉ ଟେବୁଲ ଉପରୁ କପ୍ ଆଣି ମୋତେ ଦେଇ କହିଲା, ନେ, ପିଇଦେ, ଥଣ୍ଡା ହୋଇଯିବ। ତାପରେ ଆମେ ସେଇଠୁ ଚାଲିଗଲୁ।